ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଲଗାଣ ବର୍ଷା ଆଗାମୀ 4 ତାରିଖରେ ଓଡ଼ିଶା ଉପକୂଳବର୍ତ୍ତୀ ଛୁଇଁବା ପାଇଁ ଏସ୍ଆର୍ସିଙ୍କ ସୂଚନା ମିଳିବା ପରେ ଏବେ ଚାଷୀକୂଳ ହତାଶ ହୋଇଯାଇଛନ୍ତି। କ'ଣ କହିବେ, ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ ବର୍ଷା ଆଗାମୀ ଦିନରେ ଦେଖିବା ପାଇଁ ମିଳିବ, 4 ତାରିଖ ସୁଦ୍ଧା ଆସିବ, ତ ୟାକୁ ନେଇକରି ଆପଣ କେତେ ଭୟଭୀତ ଅଛନ୍ତି?
ଭୟଭୀତ କହିଲେ ଭୟଭୀତ ତ ହେଇ ସାରିଚୁନି। ପୂର୍ବରୁ ଯେଉଁ ଲଘୁଚାପ ହେଇଥିଲା ଧାନ ତ ବହୁତ ନଷ୍ଟ ହେଇଯାଇଛି। ଏବେ ପୁଣି କ'ଣ 4 ତାରିଖ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ତାହାର ପାଇଁ ତ ଆମେ କଞ୍ଚା ଧାନ ବି କାଟିବା ପାଇଁ ବାଧ୍ୟ ହେଉଛୁ। ଗାଡ଼ି ତ ଏକରେ ପଶୁନାହିଁ, ସେଥିରେ ପୁଣି ଖର୍ଚ୍ଚ ଅଧିକା ହେଉଛି। ଆଉ ଭୟଭୀତ ହେଇକିରି ଧାନ ଫାନ କାଟିକିରି ଏବେ ନେଇଯାଉଛୁ ଆଉ ଯଥାଶୀଘ୍ର ଆଉ ଟୋଟାଲ୍। ଏମିତି ତ ମୁଁ ଧାନ ବିକ୍ରି କରେ 2 ଲକ୍ଷ 2.5 ଲକ୍ଷ ପ୍ଲସ୍।
ତ ମାନେ କେତେ ଜମି ଆଉ କାଟିବା ପାଇଁ ବାକି ଅଛି?
କାଟିବାର ତ ଜମି କହିଲେ ମୁଁ ଏବେ ସାରି ଦେଇଛି, ଏବେ କେବଳ ନେବାର ବାକି ଅଛି। ଆଉ ପୂର୍ବରୁ ଲଘୁଚାପ, ଆଗ ଲଘୁଚାପ ପୂର୍ବରୁ 7 ମାଣ ଜାଗା କାଟି ଦେଇଥିଲି, ସେ ପୁଣି ପାଣିରେ ତାକୁ ଛାଣିକିରି ତାକୁ ପୁଣି ଶୁଖା ହେଲା, ଶୁଖା ହେଇକିରି ପୁଣି ତାକୁ ବୁହା ହେଇକିରି ଘରକୁ ଆସିଛି।
ଆପଣ ଶୁଣୁଥିଲେ ଯେ ଜଣେ ଚାଷୀଙ୍କର ପ୍ରତିକ୍ରିୟା ଯେ କିପରି ଭାବରେ ଯେଉଁ ପୂର୍ବରୁ ଯେଉଁ ଲଘୁଚାପ ଲଗାଣ ବର୍ଷା ହେଇଥିଲା ସେଥିରେ ମଧ୍ୟ ତାଙ୍କର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି ଆଉ ଏକ ଲଘୁଚାପ ସାମ୍ନା କରିବା ପାଇଁ ଯାଉଛନ୍ତି ଏବଂ ଚାଷ ଅମଳ କରି ସାରିଥିଲେ ମଧ୍ୟ ତାକୁ ଘର ପର୍ଯ୍ୟନ୍ତ ନେବା ପାଇଁ ବାକି ରହିଛି। ତେବେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ ଆପଣ ଯେଉଁ ଚାଷ ବର୍ତ୍ତମାନ ଅମଳରେ ଲାଗିଛନ୍ତି, ଲଘୁଚାପ ଲଗାଣ ବର୍ଷାକୁ ଦେଖିକି ଚାଷ କାଟୁଛନ୍ତି ନା ଆଉ କ'ଣ?
ଆମେ ଲଗାଣ ବର୍ଷା ଶୁଣିକିରି ଏସବୁ ଆମର ଗୋଟେ ଚିନ୍ତା ହେଇଯାଇଛି ଯେ ଧାନଟା ଆମେ କେମିତି ଉଦ୍ଧାର କରିବା। ମାନେ ବିଲରୁ ବିଲ ତ ସହଜେ ଏମିତି ଗାଡ଼ି ଫାଡ଼ି ପଶୁନାହିଁ, କାଟିଦେଲେ ଫେର ଧାନ ଭିଜିଯିବ ବୋଲି 4 ତାରିଖ ଗୋଟେ କ'ଣ ଲଘୁଚାପ ଅଛି ବୋଲିକି ଶୁଣାଶୁଣି ହେଉଛି। ସେଥିପାଇଁ ଆମେ ମନରେ ଗୋଟେ ବହୁତ ଚିନ୍ତା ଅଛି ଯେ ଆମେ କେମିତି ଧାନଟାକୁ ଆଉ ଉଠେଇକିରି ନେବୁ ଆଉ ଘରକୁ, ସେଇ ଚିନ୍ତାରେ ଅଛୁ। ବର୍ତ୍ତମାନ ଧାନ ତ ଅମଳ ହେଇପାରୁନାହିଁ, ଯଦି ଅମଳ ହେବ ଘରକୁ କେମିତି ନିଆଯିବ? ବର୍ଷା ଆସିଲେ ଆମେ କ'ଣ କରିବୁ, ଆମର ଚିନ୍ତା ଅଛି। ଆଗ ଥର ଗୋଟେ ସେମିତି ଲଘୁଚାପ ହେଲା ଯେ ସବୁ ଧାନ ଗଜା ହେଇଗଲା। ଗଜା ହେଇଗଲା ଫଳରେ ସେ ଧାନ ଗୁଡ଼ା ସବୁ ଆମେ କିଛି।